ମଧ୍ୟ ପୂର୍ବରେ ଜଳୁଛି ଯୁଦ୍ଧର ନିଆଁ ଆଉ ଏବେ ଏହି ନିଆଁ ଭାରତ ପର୍ଯ୍ୟନ୍ତ ପହଞ୍ଚିଛି। ପର୍ସିଆନ ଗଲ୍ଫ ବା ପାରସ୍ୟ ଉପସାଗରରେ ଇରାନର ଭୟଙ୍କର ଆକ୍ରମଣ। ଇରାନୀ ସୁଇସାଇଡ୍ ବୋଟ୍ର ଧକ୍କାରେ ଜଳିଗଲା ଦୁଇଟି ବିଶାଳ ତେଲ ଟ୍ୟାଙ୍କର। ଆଉ ଏହି ଦୁର୍ଘଟଣାରେ ଜଣେ ଭାରତୀୟ ନାଗରିକଙ୍କ ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ମାର୍ଚ୍ଚ 11 ତାରିଖରେ ଇରାକ ଉପକୂଳରେ ଯାହା ଘଟିଲା ତାହା ସାରା ବିଶ୍ୱକୁ ଚକିତ କରିଦେଇଥିଲା। ବିବିସି ରିପୋର୍ଟ ଅନୁଯାୟୀ ଇରାନର ଆତ୍ମଘାତୀ ଡଙ୍ଗାଗୁଡ଼ିକ ଦୁଇଟି ତେଲ ଟ୍ୟାଙ୍କରକୁ ଟାର୍ଗେଟ କରିଥିଲେ। ଏହି ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଜାହାଜରେ ନିଆଁ ଲାଗିଯାଇଥିଲା। ତେବେ ଇରାକୀ ସୁରକ୍ଷାକର୍ମୀଙ୍କ ସାହସିକତା ଯୋଗୁଁ 38 ଜଣଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେରିକା ସହ ସମ୍ପୃକ୍ତ ଟ୍ୟାଙ୍କର ସି ବିଷ୍ଣୁରେ ଥିବା ଜଣେ ଭାରତୀୟ ନାଗରିକଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଜାହାଜଟି ଥିଲା ଗ୍ରୀକ୍ କମ୍ପାନୀର ଜେଫିରୋ ଓସେନ୍। ଏହି ଦୁଇଟି ଜାହାଜରେ ପ୍ରାୟ 4 ଲକ୍ଷ ବ୍ୟାରେଲ ତେଲ ଥିଲା, ଯାହା ବିଶ୍ୱ ଶକ୍ତି ବଜାର ପାଇଁ ଏକ ବଡ଼ କ୍ଷତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଶ୍ୱର ପ୍ରାୟ 20% ତେଲ କେବଳ ଏହି ଷ୍ଟ୍ରେଟ୍ ଅଫ୍ ହରମୁଜ ବା ହରମୁଜ ପ୍ରଣାଳୀ ଦେଇ ଯାଇଥାଏ। ଇରାନ ପୂର୍ବରୁ ଧମକ ମଧ୍ୟ ଦେଇଥିଲା ଯେ ସେ ଏହି ରୁଟ୍ ବନ୍ଦ କରିଦେବ। ଏବେ ଆମେରିକା ଓ ଇରାନ ମଧ୍ୟରେ ଲଢ଼େଇ ଯୋଗୁଁ ସାଧାରଣ ବ୍ୟବସାୟୀ ଜାହାଜଗୁଡ଼ିକ ମଧ୍ୟ ବିପଦରେ ପଡ଼ିଛନ୍ତି। ଏହି ସଙ୍କଟ ସମୟରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଦେଖାଇଛନ୍ତି ନିଜର ଚମତ୍କାର କୂଟନୀତି। ସେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରକଚିଙ୍କ ସହ ଫୋନରେ କଥା ହୋଇଛନ୍ତି। ଏହି ଆଲୋଚନାର ସୁଫଳ ମଧ୍ୟ ମିଳିଛି। ଇରାନ ଭାରତୀୟ ତେଲ ଟ୍ୟାଙ୍କର ଗୁଡ଼ିକୁ ସୁରକ୍ଷିତ ଭାବେ ଯିବାକୁ ଅନୁମତି ଦେଇଛି। କିନ୍ତୁ ମନେ ରଖନ୍ତୁ, ଏହି ସୁବିଧା କେବଳ ଭାରତ ପାଇଁ। ଆମେରିକା, ଇସ୍ରାଏଲ ବା ୟୁରୋପ ଜାହାଜମାନଙ୍କୁ ଏବେ ବି ଇରାନ ଅଟକାଇଛି। ତେବେ କେବଳ ସେତିକି ନୁହେଁ, ରୁଷର ବୈଦେଶିକ ମନ୍ତ୍ରୀ ସେର୍ଗେ ଲାଭ୍ରଭଙ୍କ ସହ ମଧ୍ୟ ଜୟଶଙ୍କର ଆଲୋଚନା କରି ମଧ୍ୟ ପୂର୍ବରେ ଶାନ୍ତି ଫେରାଇବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଇରାନ ବିରୋଧରେ ପ୍ରସ୍ତାବ ଆସିଛି। 135ଟି ଦେଶ ଏହାକୁ ସମର୍ଥନ କରିଥିବା ବେଳେ ଚୀନ ଓ ରୁଷ ଭୋଟିଂରୁ ଦୂରେଇ ରହିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ଯୁଦ୍ଧ ବଢ଼େ ତେବେ ତେଲ ଦର କ'ଣ ହେବ? ଆନ୍ତର୍ଜାତୀୟ ଶକ୍ତି ଏଜେନ୍ସି ଏକ ବଡ଼ ପଦକ୍ଷେପ ନେଇଛି। ନିଜ ଷ୍ଟକରୁ 40 କୋଟି ବ୍ୟାରେଲ ତେଲ ବଜାରକୁ ଛାଡ଼ିବାକୁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ଯେମିତି ବିଶ୍ୱରେ ତେଲର ଅଭାବ ନ ହୁଏ। ପରିଶେଷରେ ଭାରତ ସ୍ପଷ୍ଟ କରିଛି ଯେ ସମୁଦ୍ରରେ ବ୍ୟବସାୟିକ ଜାହାଜ ଉପରେ ଆକ୍ରମଣ କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ନିର୍ଦ୍ଦୋଷ ନାବିକମାନଙ୍କ ଜୀବନ ସହ ଖେଳିବା ବନ୍ଦ ହେବା ଦରକାର। ଭାରତ ନିଜର ନାଗରିକ ଓ ଶକ୍ତି ସୁରକ୍ଷା ପାଇଁ ସତର୍କ ଅଛି। ଆଗକୁ ଏହି ସଂଘର୍ଷ କେଉଁ ମୋଡ଼ ନେଉଛି, ତାହା ଉପରେ ସାରା ବିଶ୍ୱର ନଜର ରହିବ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।